ରାତିର ଅଇଁଠା ବାସନକୁ ସକାଳୁକୁ ରଖିଦେଉଛନ୍ତି କି? ସକାଳୁ ଉଠି ଅଇଁଠା ବାସନ ଦେଖିଲେ କ'ଣ ହୁଏ, ଆପଣ ଜାଣନ୍ତି କି? ତେବେ ଆଉ ଡେରି ନ କରି ଆସନ୍ତୁ ଜାଣିବା ସକାଳୁ ଉଠି ଅଇଁଠା ବାସନ ଦେଖିଲେ କ'ଣ ହୁଏ। ଆଜ୍ଞା, ପ୍ରତ୍ୟେକ ଦିନ ଆମେମାନେ ଆମ ରୋଷେଇ ଘରେ କିଛି ନା କିଛି ଭୁଲ କରିଥାଉ। ବିଶେଷ କରି ବାସନକୁ ନେଇ ଆମ ଅଜାଣତରେ କିଛି ନା କିଛି ଭୁଲ କରିଦେଇଥାଉ। ଏହାର କୁଫଳ ପରିବାର ଉପରେ ହିଁ ପଡ଼ିଥାଏ। ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ଏବେର ଲୋକମାନେ କର୍ମଠ ଜୀବନରେ ସବୁ କାର୍ଯ୍ୟ ବହୁତ ଡେରିରେ କରିଥାନ୍ତି। ରାତିରେ ଆମେ ଡେରିରେ ଖାଦ୍ୟ ଖାଇଲେ କିମ୍ବା ଶୀଘ୍ର ଖାଦ୍ୟ ଖାଇଲେ ମଧ୍ୟ ଆମେ ଆମ ଅଇଁଠା ବାସନକୁ ସକାଳକୁ ରଖିଦେଇଥାଉ, କାରଣ ଦିନ ସାରା କାର୍ଯ୍ୟ ସାରି ରାତିରେ ଆଉ କାର୍ଯ୍ୟ କରିବାର ଶକ୍ତି ନଥାଏ। ଶୀତଦିନେ ପାଣି ହାତ ନ ହେବାକୁ ପଡ଼ିବ ବୋଲି ରାତିରେ ଆମ ଅଇଁଠା ବାସନ ରଖିଦେଇଥାଉ। କିନ୍ତୁ ଏହି ଅଇଁଠା ବାସନ ରଖିବା ଭଲ ନୁହେଁ। ଏହାଦ୍ୱାରା ଘରେ ବହୁତ ସମସ୍ୟା ଦେଖାଦେଇଥାଏ। ଅଇଁଠା ବାସନ ରଖିବା ଦ୍ୱାରା ଘରେ କଳହ ଅଶାନ୍ତି ଲାଗି ରହିଥାଏ। ତେବେ ଆପଣ ବି ଯଦି ରାତିର ଅଇଁଠା ବାସନକୁ ସକାଳୁକୁ ରଖୁଛନ୍ତି, ତେବେ ଜାଣି ରଖନ୍ତୁ ଏହିସବୁ। କଷ୍ଟ ପଛେ ପଡ଼ିପାରେ, କିନ୍ତୁ ରାତିର ବାସନ ସଫା କରି ରଖିବେ। ପ୍ରଥମ କଥା, ଅଇଁଠା ବାସନ ରଖିବା ଦ୍ୱାରା ଘରେ କଳହ ଅଶାନ୍ତି ଲାଗି ରହିଥାଏ। ଯଦି ଅଇଁଠା ବାସନ ତା ପରଦିନ ପର୍ଯ୍ୟନ୍ତ ରଖାଯାଏ, ପରିବାରରେ ସଦସ୍ୟଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ। ଦ୍ୱିତୀୟ କଥା, ଘରେ ଯଦି ଅଇଁଠା ବାସନ ରାତିରୁ ତା ପରଦିନ ପର୍ଯ୍ୟନ୍ତ ରଖାଯିବ, ତେବେ ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି, ସେହି ଘରୁ ପଳାଇ ଯାଇଥାନ୍ତି, ଦାରିଦ୍ରତା ମଧ୍ୟ ଦେଖା ଦେଇଥାଏ। ତେବେ ତୃତୀୟ କଥା, ଘରେ ଯଦି ଅଇଁଠା ବାସନ ରାତିରେ ରଖାଯାଏ, ତେବେ ସେହି ଘରେ ନକାରାତ୍ମକ ଉର୍ଜାର ପ୍ରବେଶ ହୋଇଥାଏ, ଘରେ ବିଭିନ୍ନ ସମସ୍ୟା ଦେଖା ଦେଇଥାଏ। ଚତୁର୍ଥ କଥା, ଯଦି ରାତିର ଅଇଁଠା ବାସନକୁ ତା ପରଦିନ ପର୍ଯ୍ୟନ୍ତ ରଖାଯାଏ, ତେବେ ଏଥିରେ ବିଭିନ୍ନ ପ୍ରକାରର ଜୀବାଣୁ ଆଦି ସୃଷ୍ଟି ହୋଇଥାଏ, ଯାହାଫଳରେ ସମସ୍ତେ ରୋଗରେ ପୀଡ଼ିତ ହୋଇପାରନ୍ତି। ପଞ୍ଚମ କଥା, ଯଦି ଅଇଁଠା ବାସନ ରାତିରେ ରଖାଯାଏ, ତେବେ ଘରର ସଦସ୍ୟଙ୍କ ଉପରେ ଶନିଦେବଙ୍କର କୋପ ଦୃଷ୍ଟି ପଡ଼ିଥାଏ। ଷଷ୍ଠ କଥା ହେଉଛି, ବାସ୍ତୁଶାସ୍ତ୍ରରେ କୁହାଯାଇଛି କି କେବେ ବି ସକାଳୁ ଉଠି ଅଇଁଠା ବାସନ ଦେଖିବା ଭଲ ନୁହେଁ। ଏହାଦ୍ୱାରା ସମ୍ପୂର୍ଣ୍ଣ ଦିନଟି ଖରାପ ବିତିଥାଏ। ତେଣୁ ଅଇଁଠା ବାସନ କେବେ ବି ରାତିରେ ରଖିବା ଉଚିତ ନୁହେଁ। ତେବେ ଆମକୁ ଏହିସବୁ ଜିନିଷ ଠାରୁ ଦୂରେଇ ରହିବା ଉଚିତ ଏବଂ ରାତିରେ ସବୁ ଅଇଁଠା ବାସନ ଧୋଇଦେବା ଉଚିତ। ବ୍ୟୁରୋ ରିପୋର୍ଟ, ଚିତ୍କାର ନ୍ୟୁଜ୍।